ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ କରୁଛେ ଭେରିଏବଲ୍ସ। ଭେରିଏବଲ୍ସ ଆମେ କ'ଣ କ'ଣ ପଢ଼ିବା? ପ୍ରଥମେ ହେଉଛି ରୁଲ୍ସ ପଢ଼ିବା, ଆସାଇନିଂ ଭ୍ୟାଲ୍ୟୁ ପଢ଼ିବା, ଡାଇନାମିକ୍ ଟାଇପିଂ ପଢ଼ିବା, ମଲ୍ଟି ଆସାଇନମେଣ୍ଟ ପଢ଼ିବା, type casting variable, types of variable ଆଉ ସ୍କୋପ୍ସ ଅଫ୍ ଭେରିଏବଲ୍। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଭେରିଏବଲ୍ ମାନେ କ'ଣ? ଭେରିଏବଲ୍ ହେଉଛି କିଛି ଗୋଟେ ଭ୍ୟାଲ୍ୟୁ ଯେଉଁଟାକୁ ମୁଁ ଆସାଇନ୍ କରୁଛି, ଯେମିତି a equal to 9 या फिर name equal to Odia Tech। ତ ଏଇଟା ହେଉଛି ଗୋଟେ ଗୋଟେ ଭେରିଏବଲ୍। ତ ସେମିତି I variable rules କ'ଣ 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 ଆମେ ରୁଲ୍ ଫଲୋ କରିବା ଦରକାର ଭେରିଏବଲ୍। ତ ସବୁବେଳେ ଜାଣିବେ, ଭେରିଏବଲ୍ ହେଉଛି ଯେଉଁଗୁଡ଼ାକି କଣ୍ଟେନ୍ କରୁଛି ନେମ୍, ଡିଜିଟ୍ ଆଉ ଅଣ୍ଡରସ୍କୋର୍, ଠିକ୍ ଅଛି। ଆଉ ସବୁବେଳେ ଗୋଟେ ଭେରିଏବଲ୍ ଡିଜିଟ୍ ସହିତ ଷ୍ଟାର୍ଟ ହେଇପାରିବନି, ଯେମିତିକି 9 ab equal to 9, ଏଟା କେବେ ବି ହେଇପାରିବନି, ଏଟା ହେଉଛି ଭୁଲ। ସବୁବେଳେ ଏ ବି 9 ଚଳିବ, ବଟ୍ 9 ab ଚଳିବନି। ଆଉ ଭେରିଏବଲ୍ ହେଉଛି କେସ୍ ସେନ୍ସିଟିଭ୍। ତାମାନେ କ'ଣ? ଯେମିତି ମୁଁ ଲେଖିଲି, ଏଇ ଦୁଇଟା ମଧ୍ୟରେ ବହୁତ ଡିଫରେନ୍ସ ଅଛି। ଏଟା ହେଉଛି ଗୋଟେ ଫଙ୍କସନ୍ଟା, ବଟ୍ ଏଟା ଗୋଟେ ଭେରିଏବଲ୍ଟା, ଠିକ୍ ଅଛି। ତ ଭେରିଏବଲ୍ ହେଉଛି ବହୁତ କେସ୍ ସେନ୍ସିଟିଭ୍। ତ ଚାଲନ୍ତୁ ଆମେ କିଛି ଏକ୍ଜାମ୍ପଲ୍ସ କରିବା। ଯେମିତିକି ମୁଁ ଏଠି ଲେଖିଲି ଏଜ୍ ଇକ୍ୱାଲ୍ ଟୁ 19। ଆଉ ଏଇ ଦୁଇଟା ଭିତରୁ ମୋତେ କୁହନ୍ତୁ ଭ୍ୟାଲିଡ୍ କେଉଁଟା? ଯେମିତି ମୁଁ ଲେଖିଛି age 19, colour black, total score 95, ଆଉ ୱାନ୍ ନେମ୍ कुछ भी, କ୍ଲାସ୍ 10, ୟୁଜର୍ ନେମ୍, ଡକ୍ୟୁମେଣ୍ଟ। ଭାବିଲେ? ଚାଲ ମୁଁ କହୁଛି, ଏପଟ ହେଉଛି ଭ୍ୟାଲିଡ୍, ଏପଟ ହେଉଛି ଇନଭ୍ୟାଲିଡ୍। ରିଜନ୍ କହୁଛି। ମୁଁ ଯେମିତି ଫର୍ଷ୍ଟ ରୁଲ୍ରେ କହିଥିଲି କି ଆମର ଭେରିଏବଲ୍ କଣ୍ଟେଣ୍ଟ କରିବ ନେମ୍, ନେମ୍ ଅଛି, ଡିଜିଟ୍ या फिर ଅଣ୍ଡରସ୍କୋର୍, ଠିକ୍ ଅଛି। ଏଠି ବାସ୍ ନେମ୍ରେ ଆସିଗଲା, ଏଠି ଅଣ୍ଡରସ୍କୋର୍ ଫାର୍ଷ୍ଟ ଆସିଲେ ଚଳିବ, ଆଉ କେସ୍ ସେନ୍ସିଟିଭ୍ ବି ନାହିଁ, ଏଠି ବି କେସ୍ ସେନ୍ସିଟିଭ୍ ନାହିଁ, ବଟ୍ ଏଠି ଫର୍ଷ୍ଟ ଷ୍ଟାର୍ଟ ହେଉଛି ଡିଜିଟ୍ରୁ, ଏଟା ଭୁଲ। ଆଉ କ୍ଲାସ୍, ପାଇଥନ୍ରେ କ୍ଲାସ୍ ହେଉଛି ଗୋଟେ ରିଜର୍ଭ କିୱାର୍ଡ଼, ଏଟା ବି ହେବନି। ଆଉ ଏଠି ହାଇପେନ୍ ଅଛି, ଦେଖନ୍ତୁ ଏ ଜାଗାରେ ହାଇପେନ୍ ଅଛି, ତ ଏଟା ବି ଗୋଟେ ଇନଭ୍ୟାଲିଡ୍ ଭେରିଏବଲ୍। ସମସ୍ତେ ବୁଝିଲେ? ଦେନ୍ ଆମେ ଷ୍ଟାର୍ଟ କରିବା ଆସାଇନିଂ ଭ୍ୟାଲ୍ୟୁଜ୍। ଯେମିତିକି ଏ ଟପିକ୍ ଲେଖିଦେଉଛି ଆସାଇନିଂ ଭ୍ୟାଲ୍ୟୁଜ୍, ଠିକ୍ ଅଛି। ଦେନ୍ ଫାର୍ଷ୍ଟ ଆମେ କିଛି ଭ୍ୟାଲ୍ୟୁ ଆସାଇନ୍ କରିବା, ଯେମିତି ମୁଁ ନେଉଛି a equal to 5, b equal to 4, c equal to adding two number. Then ମୁଁ ଏଟାକୁ ପ୍ରିଣ୍ଟ କରିଦେମି, a then b then c, ଏ ତିନିଟା ମଧ୍ୟ ପ୍ରିଣ୍ଟ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଆମେ ପ୍ରିଣ୍ଟ କରି ଦେଖିବା, ନହେଲେ ଆମେ ଏମିତି ବି ଲେଖିବା print a comma b comma c। ଚାଲନ୍ତୁ ଏଇଟା ଆମେ ଜୁପିଟର ନୋଟବୁକ୍ ଯିବା, ଆଉ ତା ପୂର୍ବରୁ ଆମେ ଗୋଟେ ନୂଆ ଫାଇଲ୍ ବନେଇବା, ଯେଉଁଟାକି ହେଉଛି ରହିବ ନାଇଁ txt ନୁହଁ, ଏଠି ଆମେ ଗୋଟେ ନୂଆ ଫୋଲ୍ଡର ବନେଇବା, ଦେଖିବା ଭେରିଏବଲ୍ସ, ଠିକ୍ ଅଛି। ଦେନ୍ ଭେରିଏବଲ୍ ଭିତରକୁ ଯିବା, ସେଠି ଆମେ ଗୋଟେ ନୂଆ ନୋଟବୁକ୍ ବନେଇବା, ଆଉ ସେଠି ଯାଇକି ସିଲେକ୍ଟ କରିଦେବା। Then first a equal to 5, b equal to 4, c equal to adding two numbers.
ଚଳିବ। Then print a comma b comma c। ଦେଖନ୍ତୁ, 5 4 adding two numbers। ଆମେ କରିବା ଡାଇନାମିକ୍ ଟାଇପିଂ, ଠିକ୍ ଅଛି। ଯେମିତି ମୁଁ ଗୋଟେ ଭ୍ୟାଲ୍ୟୁ ନେଲି a equal to 10 ଆଉ same a equal to string, ଠିକ୍ ଅଛି। ଦେନ୍ ଆମେ ଧର ପ୍ରିଣ୍ଟ କଲେ ତାହେଲେ କ'ଣ ଆସିବ? ତ ଚାଲନ୍ତୁ ଆମେ ଦେଖିବା ଏଇଠି। ଯେମିତି ମୁଁ ଏଇଟା ନୂଆ ନେଇ ନିଏ, ଆସିଛି ଆଉ ଗୋଟେ, ହଁ, a equal to 10, then a equal to string, ଆଉ ପ୍ରିଣ୍ଟ କରିଦେବା ଆମେ a କୁ। ଦେଖନ୍ତୁ, ଯେମିତି ମୁଁ ସେକେଣ୍ଡ ଭିଡ଼ିଓରେ କହିଥିଲି କି ଯେଉଁଗୁଡ଼ା ସବୁଠୁ ତଳେ ଥିବ ସେଇଟା ହିଁ ଆସିବ। ତ ଏଠି ସେମ୍ ସେୟା ହେଉଛି। ଧର ମୁଁ ଏଠି ଚେଞ୍ଜ କରିଥାନ୍ତି a equal to 10, then ଏଠି same a equal to 5 କରିଦେବି, ଦେନ୍ ଦେଖେ କ'ଣ ଆସୁଛି। ସେମ୍ ଯେଉଁଟା ସବୁଠୁ ଲାଷ୍ଟ ଭ୍ୟାଲ୍ୟୁ ସେଇଟା ହିଁ ଆସିବ। ଦେନ୍ ଆମେ କରିବା ମଲ୍ଟିପଲ୍ ଆସାଇନମେଣ୍ଟ, ଯେମିତି ମଲ୍ଟି ଆସାଇନମେଣ୍ଟ, ଯେମିତିଆ କି ମୁଁ a equal to b equal to c equal to d equal to କରିଦେଲି ମୁଁ 500, ଆଉ ମୁଁ ପ୍ରିଣ୍ଟ କରେଇଲି a comma b comma c comma d। ଆଉ ଦେଖିବା, ଧର ଯେତେବେଳେ ପ୍ରିଣ୍ଟ କରିସାରିବେ ସମସ୍ତଙ୍କ ଭ୍ୟାଲ୍ୟୁ ସେମ୍ ହିଁ ଆସିବ, 500 500 500 500 ପ୍ରିଣ୍ଟ ହେବ। ଦେଖନ୍ତୁ, ଯେମିତି ମୁଁ ଏଠି ଲେଖିଲି a equal to b equal to c equal to d equal to 500, then print a comma b comma c d। ଦେଖନ୍ତୁ, ସମସ୍ତଙ୍କ ଭ୍ୟାଲ୍ୟୁ ଆସିଗଲା 500। ତ ଏବେ ଆମେ କରିବା ଟାଇପ୍ କାଷ୍ଟିଂ। ତ ଲେଖିଦେବା ଚାଲନ୍ତୁ ଟାଇପ୍ କାଷ୍ଟିଂ। ଟାଇପ୍ କାଷ୍ଟିଂ ମାନେ ହେଉଛି ଗୋଟେ ଡେଟା ଟାଇପ୍କୁ ଆଉ ଗୋଟେ ଡେଟା ଟାଇପ୍ ସହିତ କନଭର୍ଟ କରିବା। ମାନେ ଧର ମୁଁ ଇଣ୍ଟକୁ ଫ୍ଲୋଟ୍ ସହିତ କନଭର୍ଟ କରିବି, ଠିକ୍ ଅଛି, ୟା ଫିର୍ ଫ୍ଲୋଟ୍କୁ ଇଣ୍ଟ ସହିତ କନଭର୍ଟ କରିବି, ତାକୁ କୁହନ୍ତି ଟାଇପ୍ କାଷ୍ଟିଂ। ତ ଚାଲନ୍ତୁ ଆମେ ଶିଖିବା ସେଇଟା। ଫର୍ଷ୍ଟ ଆମେ କରିବା ଷ୍ଟ୍ରିଙ୍ଗ ଟୁ ଇଣ୍ଟିଜର ପାଇଁ। ଆଉ ଷ୍ଟ୍ରିଙ୍ଗ ମାନେ କ'ଣ? ଯେମିତି ଗୋଟେ ଲେଖିଦେଲି ମୁଁ ଏସ୍ ନେମ୍, ଠିକ୍ ଅଛି, ଆଉ ଏଇଟା ହେଉଛି ସ୍ମଲ୍ରେ ରହିବ, okay. S name equal to 10। String ହେଉଛି ଗୋଟେ ଏମିତି ଡେଟା ଟାଇପ୍ ଯାହା ଭିତରେ ଆପଣ ଇଣ୍ଟିଜର ବି ପକାଇ ପାରିବେ, ୟା ଫିର୍ କିଛି ଫ୍ଲୋଟ୍ ଭ୍ୟାଲ୍ୟୁ ବି ପକାଇ ପାରିବେ, ୟା ଫିର୍ କିଛି ନେମ୍ ବି ପକାଇ ପାରିବେ। ରିଜନ୍ ହେଉଛି ଆପଣ ଡବଲ୍ କୋଟ୍ ଉପରେ ଯାହା ବି ଲେଖିବେ, ଯେମିତି ମୁଁ ଲେଖୁଛି ଏଠି 10 ଲେଖିଲି, ଦେନ୍ ଏଠି ମୁଁ ଲେଖୁଛି ଓଡ଼ିଆ ଟେକ୍ ଲେଖିଲି, ୟା ଫିର୍ ଧର ମୁଁ ଏଠି ଲେଖିଲି 5.009, ସବୁ ପ୍ରିଣ୍ଟ ହେବ। ହେଲା, ଆପଣ ଡବଲ୍ କୋଟ୍ ଭିତରେ ଯାହା ବି ଲେଖନ୍ତୁ ସବୁ କିଛି ପ୍ରିଣ୍ଟ ହେବ। ତ ସେଥିପାଇଁ ଷ୍ଟ୍ରିଙ୍ଗ ଗୋଟେ ଏମିତି ଡେଟା ଟାଇପ୍ ଯାହାକୁ ୟୁଜ୍ କରିବା ସବୁଠୁ ଭଲ। ଦେନ୍ ଆମେ ସବୁ ଷ୍ଟାର୍ଟ କରିବା ଷ୍ଟ୍ରିଙ୍ଗ ଟୁ ଇଣ୍ଟିଜରରେ। ଆମେ ଏବେ ତାକୁ ବି ଇଣ୍ଟିଜର କରିବା। ଇଣ୍ଟିଜର କରିବା ପାଇଁ କ'ଣ କରିବାକୁ ପଡ଼େ? ଆମେ ଆଉ ଗୋଟେ ଭେରିଏବଲ୍ ନେବା, ଦେନ୍ ତା ପୂର୍ବରୁ ଲେଖିବା ଇଣ୍ଟ ଏସ୍ ନେମ୍, ଦେନ୍ ହେଇଗଲା। ଦେଖନ୍ତୁ, ଆଉ ଧର ଯେତେବେଳେ ମୁଁ ପ୍ରିଣ୍ଟ କରିବି ଏନ୍କୁ, ଦେଖି ସେ 10 ପ୍ରିଣ୍ଟ ହେଇକି ଆସିବ। ତ ଚାଲନ୍ତୁ ଆମେ ଦେଖିନେବା ଏଇଠି। ଯେମିତି ମୁଁ ବନେଇଲି s name equal to 10, then ପ୍ରଥମେ ଏସ୍ ନେମ୍କୁ ପ୍ରିଣ୍ଟ କରିବା, print s name, then n equal to int s name, then print n କରିଦେବା। ଦେଖନ୍ତୁ, ଏଇଟା ଷ୍ଟ୍ରିଙ୍ଗ ଟୁ ଇଣ୍ଟିଜର କନଭର୍ଟ ହେଇଗଲା। ଆଉ ଏବେ ଆମେ କରିବା ଇଣ୍ଟିଜର ଟୁ ଫ୍ଲୋଟ୍। ଏଟାକୁ ଆମେ ଏଠି ନେଇ ଆସିବା। ଦେନ୍ ଇଣ୍ଟିଜରକୁ ଫ୍ଲୋଟ୍ ପାଇଁ କ'ଣ କରିବାକୁ ପଡ଼େ? ସେମିତି ମୁଁ ଗୋଟେ ଇଣ୍ଟିଜର ନେଇଗଲି, ଯେମିତି ant equal to 100। ଦେନ୍ ଆକୁ ଧର ମୁଁ ଫ୍ଲୋଟ୍କୁ କନଭର୍ଟ କରିମି, ତା ପାଇଁ ହେଉଛି f equal to float variable name। ଚାଲନ୍ତୁ ଆମେ ପ୍ରିଣ୍ଟ କରି ଦେଖିନେବା। ଯେମିତି ମୁଁ ଏଠି ନେଲି ant equal to 100, then print କରିମି ଆଗରେ ant କୁ, ଦେନ୍ ଆକୁ ମୁଁ ଫ୍ଲୋଟ୍କୁ କନଭର୍ଟ, f equal to float ant, then print କରିବି f କୁ, କ'ଣ float। Okay, ଦେଖନ୍ତୁ, ଏବେ ଇଣ୍ଟିଜରଟା ଆମର ଫ୍ଲୋଟ୍କୁ କନଭର୍ଟ ହେଇଯାଇଛି। ଦେନ୍ ଏବେ ଆମେ କରିବା integer to string। Integer to string ମାନେ ଏଜ୍ ଇକ୍ୱାଲ୍ ଟୁ ନେଇଗଲା ଆମେ 22। ଆକୁ ଆମେ ଷ୍ଟ୍ରିଙ୍ଗକୁ କନଭର୍ଟ କରିବା। କିଛି ନାହିଁ, ବାସ୍ ଗୋଟେ ଭେରିଏବଲ୍ ନେଇ ନେବା, s2 equal to str age। ତ ଚାଲନ୍ତୁ ଆମେ ଜଲ୍ଦି ପ୍ରାକ୍ଟିସ୍ କରିଦେବା। Age equal to 25, then print କରିଦେବା ଏଜ୍କୁ। ଦେନ୍ ଆମେ ଆକୁ ଷ୍ଟ୍ରିଙ୍ଗକୁ କନଭର୍ଟ କରିବା, s1 equal to str age, then print କରିଦେବା ଆମେ s1 କୁ। ଦେଖନ୍ତୁ, ଇଣ୍ଟିଜର ଟୁ ଷ୍ଟ୍ରିଙ୍ଗ ବି ପ୍ରିଣ୍ଟ ହେଇଗଲା। ଦେନ୍ ଆମର ରହିଲା ଟାଇପ୍ସ ଅଫ୍ ଭେରିଏବଲ୍, ଯେମିତିଆ କି age equal to 22, ଏଟା ହେଉଛି ଇଣ୍ଟିଜର। ଧର ମୁଁ ଲେଖୁଛି ଡିଫରେନ୍ସ ଇକ୍ୱାଲ୍ ଟୁ 5.0, ଏଟା ହେଉଛି ଫ୍ଲୋଟ୍। ସେମିତି ଆମର କେତେ ଟାଇପ୍ସ ଅଫ୍ ଭେରିଏବଲ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଠିକ୍ ଅଛି, ଯେମିତିଆ କି ମୁଁ ଲେଖିଲି, ପ୍ରଥମେ ଆମେ ଲେଖିଲେ ତ ଚାଲନ୍ତୁ ଆମେ ଦେଖିବା ଏଟା କେଉଁ ଟାଇପ୍, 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 ଏଟା କେଉଁ ଟାଇପ୍। ଠିକ୍ ଅଛି, ତ ଚାଲନ୍ତୁ ଆମେ କୋଡ଼୍ ଏଡ଼ିଟରକୁ ଯିବା, ସେଠି ଲେଖିବା ତାକୁ ଆମେ ପ୍ରିଣ୍ଟ ଟାଇପ୍ ଏଟାକୁ ଆମେ କପି କରିବା, କାହିଁକିନା ଏଇଟା ସବୁଆଡ଼େ ପେଷ୍ଟ କରାଯିବ। କେଉଁଠି ପଳେଇ ଆସିଲା? ଓକେ, ଏଟା କ୍ୟାପିଟାଲ ଟି ହେବ। ଦେଖନ୍ତୁ, ପ୍ରଥମଟା ହେଉଛି ଆମର ଷ୍ଟ୍ରିଙ୍ଗ, ଦେନ୍ ତାପରେ ହେଉଛି ଫ୍ଲୋଟ୍, ତାପରେ ହେଉଛି ଲିଷ୍ଟ, ତାପରେ ଡିକ୍ସନାରୀ, ଦେନ୍ ବୁଲିଆନ୍। ତ ଏବେ ଆମେ କରିବା scope of variable. Scope of variable ମାନେ କ'ଣ? ସ୍କୋପ୍ ଅଫ୍ ଭେରିଏବଲ୍ ତା ମାନେ ହେଉଛି ଆମର ହେଉଛି ଦୁଇଟା ଟାଇପ୍ସ ଅଫ୍ ଭେରିଏବଲ୍। ଗୋଟେ ହେଉଛି ଗ୍ଲୋବାଲ୍ ଭେରିଏବଲ୍, ଆଉ ଗୋଟେ ହେଉଛି ଲୋକାଲ୍ ଭେରିଏବଲ୍। ଗ୍ଲୋବାଲ୍ ଆଉ ଲୋକାଲ୍ ଭିତରେ ଡିଫରେନ୍ସ କ'ଣ? ତ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ପ୍ରଥମେ ଆମେ ନେବା ଲୋକାଲ୍ ଭେରିଏବଲ୍। ଲୋକାଲ୍ ଭେରିଏବଲ୍ ଏଠି ଆମେ ନେବା, ପ୍ରଥମେ ଗୋଟେ ଫଙ୍କସନ୍ ନେବା, ଡେଫ୍ ନେମ୍। ଦେନ୍ ଏଠି ମୁଁ ଗୋଟେ ଡିକ୍ଲେୟାର କରିବି a, I am in local, then print କରିଦେମି ସେ ଏ କୁ। ବଟ୍ ଗ୍ଲୋବାଲରେ ଆମେ ଯେ ଏଇଠି ଏଟାକୁ ଡିକ୍ଲେୟାର କଲେ, ଏଠି ତାକୁ ବାହାରେ କରିବା, a equal to I am In global def name, then ଆମେ ଗ୍ଲୋବାଲକୁ କଲ୍ କରିବା, global a, then a equal to, ଆମେ ଆକୁ ପୁଣି ମଡ଼ିଫାଏ କରିବା, ଦେନ୍ ମଡ଼ିଫାଏ କରି ଲେଖିବା ଓଡ଼ିଆ ଟେକ୍, ଦେନ୍ ପ୍ରିଣ୍ଟ କରିଦେବା ସେଇ ଏ କୁ। ଠିକ୍ ଅଛି। ଆଉ ଆମେ ଫାର୍ଷ୍ଟ ଫଙ୍କସନ୍କୁ ଏଠି କଲ୍ କରିବା ନେମ୍, ଆଉ ଏଠି ବି ସେଇ ନେମ୍। ତ ଚାଲନ୍ତୁ ଆମେ ଏଇଟା କୋଡ଼୍ ଏଡ଼ିଟରରେ ପ୍ରାକ୍ଟିସ୍ କରିବା, ଗ୍ଲୋବାଲ୍ ଆଉ ଲୋକାଲ୍ କ'ଣ। ତ ଆସିଯାନ୍ତୁ ଏଇଠି ଦେଖନ୍ତୁ, ପ୍ରଥମେ ଆମେ କରିବା ଲୋକାଲ୍ ଭେରିଏବଲ୍। ପ୍ରଥମେ ଗୋଟେ ଡେଫ୍ ନେବା ନେମ୍, ଦେନ୍ ଆରେ ରହିଯା, ଦେନ୍ ଏଠି ମୁଁ a equal to I am in local, then print କରିଦେବା ଆମକୁ a କୁ, ଆଉ ଫଙ୍କସନ୍କୁ କଲ୍ କରିଦେବା ନେମ୍। ଏଟା ଆମେ ଲୋକାଲ୍ରେ ହେଇଗଲା। ଦେନ୍ ଆମେ ପୁଣି କରିବା ଗ୍ଲୋବାଲ୍ ଭେରିଏବଲ୍, ଗ୍ଲୋବାଲ୍, ଦେନ୍ କରିବା ଡେଫ୍। ଫାର୍ଷ୍ଟ ଆମେ ନେବା ଏଠି I am in global, then ଗୋଟେ ଫଙ୍କସନ୍ ନେବା def name a equal to ନାଇଁ, global କୁ ଡିକ୍ଲେୟାର କରିବା global a, then a equal to ଆମେ ଚେଞ୍ଜ କରି କରିଦେବା ଓଡ଼ିଆ ଟେକ୍, ଦେନ୍ ପ୍ରିଣ୍ଟ କରିଦେବା a କୁ, ଦେନ୍ ଫଙ୍କସନ୍କୁ କଲ୍ କରିବା। ଦେଖନ୍ତୁ, ଆମେ ଯେଠି ଗ୍ଲୋବାଲରେ ଆମେ ଏଠି ଲେଖିଦେଲେ I am in global, ତାକୁ ଆମେ ଏଠି ଲୋକାଲରେ ଆମେ ତାକୁ ମଡ଼ିଫାଏ କରିଦେଲେ ବାଇ ୟୁଜିଂ ଗ୍ଲୋବାଲ ଭେରିଏବଲ୍। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବୁଝିପାରୁଥିବ। ଆଜି ଆମେ କଲେ rules, assign value, dynamic typing, multi assignment, type casting variable, types of variable ଆଉ ସ୍କୋପ୍ସ ଅଫ୍ ଭେରିଏବଲ୍। କହି ରହିଲି। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।